ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ପ୍ରଣାମ ଓ ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ମୋର ଅନ୍ତରର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏଇ ସୁନ୍ଦର ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା କରିବା। ପ୍ରଥମେ ମୋର ଜଣେ ମା ପଚାରିଥିଲେ, ଇଷ୍ଟଭୃତି ପ୍ରାର୍ଥନା ସମୟରେ କରିବା ଉଚିତ ନା ପୂର୍ବରୁ କରିବା ଉଚିତ? ଇଷ୍ଟଭୃତି ଉପରେ ମୁଁ ଅନେକ ଭିଡ଼ିଓ ଛାଡ଼ିଛି, ଆପଣ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ ମୋ ଚ୍ୟାନେଲରେ ଇଷ୍ଟଭୃତି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ, କିପରି ଭାବରେ ଇଷ୍ଟଭୃତି କରାଯାଏ, ଇଷ୍ଟଭୃତି କ'ଣ, ତାର ବିଧାନ କିପରି ମାଫିକ ହେଲେ ଆମେ ପ୍ରକୃତରେ ଇଷ୍ଟଭୃତି ମାନେ ଠାକୁରଙ୍କର ଯାହା କୁହାଅଛି ଇଷ୍ଟଭୃତି କରିବାର ସଠିକ୍ ବିଧାନ କ'ଣ, ସେ ସବୁ ମୋ ଚ୍ୟାନେଲରେ ମୁଁ ଛାଡ଼ିଛି। ତଥାପି ଯେହେତୁ ଆପଣ ନୂଆ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଶ୍ରୀ ଶ୍ରୀ ଠାକୁର କୁହନ୍ତି ଇଷ୍ଟଭୃତି ପ୍ରାର୍ଥନାର 45 ମିନିଟ୍ ପୂର୍ବରୁ କରିବା ଉଚିତ। ମାନେ କିପରି ଭାବରେ ଦେଖନ୍ତୁ ନା, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ, ଯେଉଁଟାକି ଆମମାନଙ୍କର ବୈଦିକ ଧର୍ମଶାସ୍ତ୍ରରେ ଅଛି ବ୍ରାହ୍ମ ମୁହୂର୍ତ୍ତ, ସେ ବ୍ରାହ୍ମ ମୁହୂର୍ତ୍ତରେ ଇଷ୍ଟଭୃତି ନିବେଦନ କରାଯାଏ। ଇଷ୍ଟଭୃତି ମନ୍ତ୍ର ତ ଅଛି ନା, ସକଳ କର୍ମ ଆରମ୍ଭ ପୂର୍ବରୁ ମୁଁ ମୋ ଇଷ୍ଟଙ୍କୁ ବା ମୋ ଗୁରୁଙ୍କୁ, ମୋ ଭଗବାନଙ୍କୁ, ମୋ ଈଶ୍ୱରଙ୍କୁ, ମୋ ମାନେ ଯାହା ବି ସେ ମୋ ପାଇଁ ସବୁକିଛି, ସର୍ବସ୍ୱ, ସେ ମୋର ଜୀବନର ସର୍ବସ୍ୱ, ତାଙ୍କୁ ନିବେଦନ କରିବାର ସଠିକ୍ ବିଧି ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ଉଠି ନିଜର ଯାହା ବି ବାସି ବିଛଣାରୁ ଯଦି କୌଣସି ପବିତ୍ରତା ବିଛଣାରେ ନଥିବ, ସେଠୁ ବିଛଣାକୁ ପରିତ୍ୟାଗ କରିବେ। ନିଜର ସେ ଯେଉଁ କପଡ଼ାରେ ପିନ୍ଧି ଆପଣ ଶୋଇଥିବେ, ସେ କପଡ଼ାକୁ ମାନେ ଚେଞ୍ଜ କରିଦେବେ। ଗୋଡ଼ ହାତ ମୁହଁ ପରିଷ୍କାର ଭାବରେ ଟିକେ ନିଜକୁ ଶୁଚି ହେଲା ଭଳିଆ ପରିଷ୍କାର ହେବେ। ତାପରେ ଗୋଟେ ଶୁଦ୍ଧ ଆସନକୁ ରଖିବେ। ଶୁଦ୍ଧ ଆସନ ରଖି ଚକ୍ର ଫଟୋ, ଯାହାକି ଠାକୁରଙ୍କର ଆମର ନିର୍ଦ୍ଦେଶ ରହିଛି, ଠାକୁରଙ୍କର ଏକ ଚକ୍ର ଫଟୋ ଅଛି, ସେଇ ଫଟୋକୁ ସାମ୍ନାରେ ଆଖି ସାମ୍ନାରେ ରଖିବେ। ରଖି ତାଙ୍କୁ ନିଜର ଆଜ୍ଞା ଚକ୍ରରେ ସେଇ ଚକ୍ର ଫଟୋରେ ଥିବା ବିଗ୍ରହଙ୍କୁ ମାନେ ଅବସ୍ଥାପିତ କରିବେ। ତାପରେ ଧ୍ୟାନ କରିବେ। ଧ୍ୟାନ ତ ଶ୍ରୀ ଶ୍ରୀ ଠାକୁର କୁହନ୍ତି 45 ମିନିଟ୍, ଅଧଘଣ୍ଟାରୁ 45 ମିନିଟ୍ ଧ୍ୟାନ କରିବା ଉଚିତ। ଯେହେତୁ ଆମେମାନେ ତ ହଠାତ୍ ଏତେ ଉପରକୁ ବା ଏତେ ସାଧନା ବା ଏତେ ଟାଇପ୍ର ବିଧାନ ଆମେ କରିପାରିବା ନାହିଁ, ତେଣୁ ଅନ୍ତତଃ ପକ୍ଷେ 5 ମିନିଟ୍ ଧ୍ୟାନ କରିବା। ସେ ଧ୍ୟାନ କରିବା ଭିତରେ ଦେଇ ଧ୍ୟାନ କରିବା। ଧ୍ୟାନ କଲା ଭିତରେ ତାପରେ ସ୍ୱତଃ ଅନୁଜ୍ଞା ପଢ଼ିବେ, ଯାହାକି ଆମର କୁହାଅଛି। ଦୀକ୍ଷାପତ୍ର ଆମକୁ ଯେତେବେଳେ ଦିଆଯାଏ, ଆମେ ଯେତେବେଳେ ଦୀକ୍ଷା ନେଉ, ଆମକୁ ଗୋଟେ ଦୀକ୍ଷାପତ୍ର ଦିଆଯାଏ। ସେଇ ଦୀକ୍ଷାପତ୍ରରେ ସେ ସ୍ୱତଃ ଅନୁଜ୍ଞା ଲେଖା ହୋଇଛି। ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, ଏସବୁ ମାନେ ଅଛି। ତାକୁ ଆମେ ପଢ଼ିବା, ମାନେ ମନେ ମନେ ତାକୁ କହିବା। କହିସାରିଲା ପରେ ତାପରେ ଠାକୁରଙ୍କର ଯାହାକି ଓଁ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ବୋଲି ଠାକୁରଙ୍କୁ ପ୍ରଣାମ ନିବେଦନ କରିବା। ଏତିକି ବିଧି ପ୍ରଥମେ ଧ୍ୟାନ କରିବା, ତାପରେ ସ୍ୱତଃ ଅନୁଜ୍ଞା ପଢ଼ିବା, ସ୍ୱତଃ ଅନୁଜ୍ଞା ପରେ ତାଙ୍କୁ ପ୍ରଣାମ କରିବା, ତାପରେ ଇଷ୍ଟଭୃତି ମନ୍ତ୍ର ସହିତ ନିବେଦନ କରିବା। ପବିତ୍ରତାର ସହିତ, ଶୁଦ୍ଧତାର ସହିତ, ପୂର୍ଣ୍ଣ ସମର୍ପଣ ଭାବରେ ମନରେ ମାନେ ଅନ୍ତର ଭିତରେ ରଖିବା। ଏଇ ଇଷ୍ଟବୃତ୍ତି ମୁଁ ଦେଉଛି, ଏଇ ଶରୀର ମୋତେ ଆଜିର ଇଷ୍ଟବୃତ୍ତି ଦେବା ପାଇଁ ଠାକୁର ମୋ ପରିବେଶ ମୋ ପାଇଁ ସୁସ୍ଥ ରଖିଛନ୍ତି। ମୋ ପରିବେଷ୍ଟିନୀ ଯାହାକୁ ନେଇ ମୋତେ ଯେଉଁ ପରିବେଶ ମୋତେ ଆଚ୍ଛାଦିତ କରି ରଖିଛି, ସେ ସବୁକିଛି ଉପଯୋଗୀ ମୋ ପାଇଁ କରିଛନ୍ତି। ଏଇ ଶରୀରକୁ ସୁସ୍ଥ ରଖିଛନ୍ତି, ମନ ସୁସ୍ଥ ରଖିଛନ୍ତି, ଆଉ ସର୍ବୋପରି ମୋତେ ଗୋଟିଏ ମଣିଷ ଜୀବ ରୂପରେ ସୃଷ୍ଟି କରିଛନ୍ତି, ଯାହାକି କେତେ ବଡ଼ ଦାନ ମୋ ପାଇଁ, ମାନେ ଏଇ ଶରୀରର ଦାନ ମୋତେ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର।
ମୋ ଜୀବନ ସର୍ବସ୍ୱ। ତାଙ୍କୁ ଯେତେବେଳେ ମୁଁ ଏ ଶରୀର ମାଧ୍ୟମରେ ହେଉ, ଏ ଜୀବନ ମାଧ୍ୟମରେ ମୁଁ କିଛି ରୋଜଗାରକ୍ଷମ ହୋଇପାରିଛି, ନିଜର ଭରଣ ପୋଷଣ ନିଜେ ଦେଇ ନେଇପାରୁଛି, ସେ ସବୁ ଯେତେବେଳେ ମଣିଷ ପାଏ, ସେତେବେଳେ ତା'ର ପ୍ରଥମ ମାନେ କର୍ମ ହେବା ଉଚିତ ଏଇ ଶରୀର, ଏ ଧନ ସମ୍ପତ୍ତି, ପ୍ରକୃତି, ଯାହା ବି କିଛି ମୁଁ ପ୍ରାପ୍ତ ହେଇଛି, ସେ ସବୁ ତାଙ୍କର ଦାନ। ତେଣୁ ସେ ସବୁକୁ ଭୋଗ କରିବା ପୂର୍ବରୁ ବା ସେ ସବୁକୁ ମୁଁ ଗ୍ରହଣ କରିବା ପୂର୍ବରୁ ମୁଁ ପ୍ରତ୍ୟେକ କର୍ମ କରିବାର ସର୍ବାଗ୍ରେ ସେଇ ଇଷ୍ଟଭୃତି ଅର୍ଘ୍ୟ ପରମପିତାଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ ସମର୍ପଣ ଭାବରେ ମୁଁ ତାଙ୍କୁ ନିବେଦନ କରିବି। ସେଇ ନିବେଦନର ଭାବ, ସେ ଆକୁଳ ନିବେଦନର ଭାବ ଯଦି ମନରେ ରହେ, ତାହେଲେ ସେଇ ଇଷ୍ଟଭୃତି ପରମପିତାଙ୍କ ପାଖରେ ଅର୍ପିତ ହୋଇଯାଏ। ସେ ସାଦରେ ଗ୍ରହଣ କରିନିଅନ୍ତି, ଆଗ୍ରହର ସହିତ, ଆନନ୍ଦର ସହିତ। ସେଇ ଏଇ ବିଧାନ ହେଲା ପ୍ରକୃତରେ ଇଷ୍ଟଭୃତି ନିମନ୍ତ୍ରଣ ନିବେଦନର ଗୋଟେ ବିଧାନ। ତାପରେ ଆମେ ସେଇ ନିବେଦନ କରିବା ପରେ ପୁଣି ତାଙ୍କୁ ପ୍ରଣାମ କରି, ତାପରେ ତ ଠିକ୍ ତାପରେ ଅଧଘଣ୍ଟା ପରେ କି 45 ମିନିଟ୍ ପରେ ଯାହାକି ପ୍ରାର୍ଥନା ଟାଇମ୍ ଆସିବ। ପ୍ରାର୍ଥନା ଟାଇମ୍ ପୂର୍ବର ତ ଅଧଘଣ୍ଟା, ଠାକୁର ତ କହିଛନ୍ତି 45 ମିନିଟ୍, କିନ୍ତୁ ଏଇ ତା ପୂର୍ବରୁ ଯେତିକି ଶରୀର ହଠାତ୍ ଆମେ ଏତେ କରିପାରିବା ନାହିଁ। ତେଣୁ ଚେଷ୍ଟା କରିବା ସେଇ ସମୟରେ ଉଠି ପ୍ରଥମେ ତାଙ୍କୁ ଇଷ୍ଟଭୃତି ନିବେଦନ କରିସାରିବା ପରେ, ତାପରେ ଉପଯୁକ୍ତ ସମୟ ହେଇଯାଇଥିବ ପ୍ରାର୍ଥନାର, ତାପରେ ପ୍ରାର୍ଥନା କରିବା। ସେଇ ପ୍ରାର୍ଥନା ଏଇଟା ହେଲା ଆମର ନିତ୍ୟ ନୈମିତିକ କାର୍ଯ୍ୟ ହେବା ଉଚିତ। ଏଇଟା ହଠାତ୍ ହେବ ନାହିଁ। ଯେଉଁମାନେ ବି ନୂଆ କରୁଛନ୍ତି, ସେମାନେ କସ୍ମିନ୍ କାଳେ ଏତେ ସବୁ ବିଧାନ ଏକାଥରେ କରିପାରିବେ ନାହିଁ। କିନ୍ତୁ ସେ କରିବାର ଭାବ, କରିବାର ବ୍ୟାକୁଳତା ନିଶ୍ଚିନ୍ତ ଭାବରେ ମଣିଷକୁ ସଠିକ୍ ବିଧାନ ମାନିବା ପାଇଁ ବାଧ୍ୟ କରିଦେବ। କେବଳ ଆକୁଳତା ଆଉ ବିଶ୍ୱାସ, ଏ ଦୁଇଟି ଜିନିଷ ଯଦି ମଣିଷ ମଧ୍ୟରେ ରହେ, ତାହେଲେ କୌଣସି କର୍ମ ନାହିଁ, କୌଣସି ବିଧାନ ନାହିଁ ଯାହାକି ସେ କରିପାରିବ ନାହିଁ। ତେଣୁ ସେଇ ଭାବରେ କଲେ ଆମେ ପ୍ରକୃତରେ ଇଷ୍ଟବୃତ୍ତି ଠାକୁରଙ୍କ ପାଖରେ ନିବେଦନ ଆମେ କରୁ ବୋଲି ଠାକୁର ସ୍ୱହସ୍ତରେ ତାହାକୁ ଗ୍ରହଣ କରନ୍ତି ବୋଲି ଆମେ ମାନେ ବିଶ୍ୱାସରେ, ଭକ୍ତିରେ, ସମର୍ପଣ ଭାବରେ ଆମେ ଯେତେବେଳେ କରୁ, ସେ ଠିକ୍ ଠିକ୍ ସେଇଭଳି ଭାବରେ ମଧ୍ୟ ସେ ଗ୍ରହଣ କରନ୍ତି। ଏଇଟା ହେଲା ଇଷ୍ଟବୃତ୍ତି କରିବାର ବିଧାନ। ତାପରେ ତ ଆମେ ଜାଣିଛେ, ଆପଣ ବି ଜାଣିଥିବେ, 30 ଦିନ ହେଲା ପରେ ପ୍ରଥମେ ଇଷ୍ଟବୃତ୍ତି ନିବେଦନ କରିବା। ଏବେ ତ ଅନଲାଇନ୍ ମାଧ୍ୟମରେ ହେଇଯାଉଛି। ଯଦି ନ ହେଇପାରୁଛି, ତାହେଲେ ଆମେ ନିକଟସ୍ଥ କେନ୍ଦ୍ର ମନ୍ଦିର ପାଖକୁ ଯାଇ ଇଷ୍ଟବୃତ୍ତି ଫର୍ମ ଗୋଟେ ମିଳୁଛି, ତାକୁ ଆଣି ତାକୁ ଫର୍ମ ଫିଲ୍ଅପ୍ କରି ପଠାଇ ଦେଇପାରିବା। ତାପରେ ଭାତୃଭୋଜ୍ୟ ରଖିବା, ଭୂତଭୋଜ୍ୟ ରଖିବା, ପରିବୃତ୍ତି ରଖିବା। ଭାତୃଭୋଜ୍ୟ ତ ଆମେ ଜାଣିଛେ, ଦୁଇ ଜଣ ଗୁରୁ ଭାଇ ହୁଅନ୍ତୁ ବା ଜଣେ ଗୁରୁ ଭାଇ ହୁଅନ୍ତୁ, ତାଙ୍କୁ ସାଦରେ ନିମନ୍ତ୍ରଣ କରି ନିଜ ଘରେ ଆଦର ସମ୍ମାନ ସହକାରେ ତାଙ୍କୁ କିଛି ଭୋଜନ ଦେବା, ଯାହାକି ଇଷ୍ଟବୃତ୍ତି ଅର୍ଘ୍ୟଠୁ କମ୍ ହୋଇଥିବ। ଯଦି ନ ହେଇପାରୁଛି, ସେ ଏଇଟା ଠାକୁରଙ୍କର ବିଧାନ। ଗୁରୁ ଭାଇଙ୍କି ନିଜ ଘରେ ସାଦରେ ନିମନ୍ତ୍ରଣ କରିବା, ତାଙ୍କୁ ଏ କାହିଁକି ତାଙ୍କୁ ନିମନ୍ତ୍ରଣ କରୁଛେ ବା ଏଇ ଯେଉଁ ତାଙ୍କୁ ପ୍ରସାଦ ସେବନ କରିବା ପାଇଁ ଆମେ ନିମନ୍ତ୍ରଣ କରୁଛେ, ତାପରେ କିଛି ଯାଜନ ରଖିବା, ତାପରେ ତାଙ୍କୁ ସାଦର ସମ୍ମାନ ସହିତ ବିଦାୟ କରିବା। ଏଇଟା ହେଲା ପ୍ରକୃତର ବିଧି ଭାତୃଭୋଜ୍ୟର। ଯଦି ସେତିକି ବି ନ କରି ହେଉଛି, କରି ହେଉନି, ତାହେଲେ ସେମିତି ସମ୍ମାନ ସହକାରେ ସାଦରରେ ତାଙ୍କ ଘରେ ନେଇ କିଛି ଆପଣଙ୍କୁ ଯାହା ବି ମିଳିବ ତାଙ୍କୁ ନେଇ ଦେଇ ଦେଇ ଆସିବା। ଆଉ ଭୂତ ଭୋଜ୍ୟ ତ ଆମେ ଜାଣିଛେ, ଯେଉଁମାନେ ଗୁରୁ ଭାଇ ନୁହନ୍ତି ତାଙ୍କୁ ଦେବା, ଅଥଚ ନହେଲେ ମାନେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ହୁଅନ୍ତୁ ବା କୌଣସି ଜଗତ ଯେଉଁଟା ପ୍ରକୃତି ଜଗତର ଯେତେ ଜୀବଜନ୍ତୁ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ନେଇକି ବାହାରେ ଥୋଇ ଦେଇ ଆସିବା। ଆଉ ମନରେ ରଖିବା, ଏହା ହିଁ ହେଉଛି ଭୂତ ଭୋଜ୍ୟ। ଆଜି ମୁଁ ଯେହେତୁ ମୋ ଇଷ୍ଟବୃତ୍ତି ମୁଁ ଆଜି ପ୍ରେରଣ କଲି, ତାଙ୍କ ଉଦ୍ଦେଶ୍ୟରେ ଯାହା ଠାକୁରଙ୍କର କୁହାଅଛି ଭୂତଭୋଜ୍ୟ ମୁଁ ନିବେଦନ କରିଛି, ଏଇଟା ମନରେ ରଖିବା। ତାପରେ ପରିଭୂର୍ତ୍ତି। ପରିଭୂର୍ତ୍ତି ଅର୍ଥ ପରିବେଶ ପାଇଁ ମୋର ବି କିଛି କର୍ତ୍ତବ୍ୟ ରହିଛି। ଯେହେତୁ ପରିବେଶ ଯୋଗୁଁ ମୁଁ ଆଜି ବଞ୍ଚି ରହିଛି, ପରିବେଶ ପାଇଁ କର୍ତ୍ତବ୍ୟ ରହିଛି, ତା ସେଇ ଉଦ୍ଦେଶ୍ୟରେ ବି କିଛି ରଖିବା। ଏସବୁ ଏ ତିନୋଟି ହେଲେ ଇଷ୍ଟବୃତ୍ତି ପ୍ରକୃତରେ ସଫଳ ହୁଏ ଆଉ ପୂର୍ଣ୍ଣାଙ୍ଗ ହୁଏ, ଆଉ ତା'ର ଫଳ ବି ଆମେ ମାନେ ପ୍ରକୃତ ପକ୍ଷେ ଆମେ ପାଇଯାଉ। ଏଇ ବିଧାନଟି ହେଲା ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶିତ ବିଧାନ। ତେଣୁ ଆମେ ଯେତେ ପାରିବା ଏଇ ବିଧାନକୁ କଣ୍ଟାଏ କଣ୍ଟାଏ ପାଳନ କରିବା। ଏତିକି ନିଶ୍ଚିତ ଅତି ସହଜ, ବାଧ୍ୟ ନାହିଁ। କିଏ କେତେ ପରିମାଣରେ ଇଷ୍ଟବୃତ୍ତି ଦେବେ, କିଏ କେତେ ପରିମାଣରେ ଭାତୃଭଜ ଭୂତଭଜ ପରିଭୂତି ରଖିବେ, ସେ ନିଜର ରୋଜଗାର ଅନୁଯାୟୀ ଦେବେ। କିନ୍ତୁ ଚେଷ୍ଟା କରିବା ଆମେ ଯେଉଁଭଳି ଭାବରେ ରୋଜଗାର କରୁଛେ, ଯେଉଁଭଳି ଭାବରେ ଆମେ ଚଳୁଛେ, ଆମ ପରମପିତାଙ୍କ ଉଦ୍ଦେଶ୍ୟରେ ଆମେ ସେଇଭଳି ଭାବରେ ଦେବା। ଆମ ପରିବାରର ସଦସ୍ୟ ଭଳି, ଆମ ପରିବାରର ଜଣେ ମୁଖ୍ୟ ଭଳି, ଆମ ପରିବାରର ଯିଏ ସର୍ବୋଚ୍ଚ, ଯେପରି ଆମ ବାପା ମା ଆମ ପରିବାରର ସର୍ବୋଚ୍ଚ, ସେପରି ଆମର ଗୁରୁ ହିଁ ଆମ ଜୀବନର ସର୍ବସ୍ୱ ବା ପରିବାରର ସର୍ବସ୍ୱ ମନେ କରି ଏଇଟା ଏ କରିବାର ଭାବଟା ହିଁ ମଣିଷକୁ ଉର୍ଦ୍ଧ୍ୱଗତି କରି ନେଇଯାଏ। ଆଉ କରିବାର ଭାବଟା ହିଁ ମନୁଷ୍ୟର ଦାରିଦ୍ରତା ଦୋଷକୁ ଦୂରେଇ ଦିଏ। ଏଇ ଉପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ଯାହା ସର୍ଟକଟ୍ରେ କହିଲେ, ଇଷ୍ଟବୃତ୍ତି ପ୍ରସଙ୍ଗ ତ ବହୁ ବଡ଼ ବ୍ୟାପକ ବ୍ୟାପାର। ତେଣୁ ମୁଁ ଯେହେତୁ ବହୁତ ଅନେକ ଥର କହିଛି, ସେ ମାଆଙ୍କୁ ଯେହେତୁ ନୂଆ ଅଛନ୍ତି, ତାଙ୍କୁ କିଛି ଅବଗତ କରିବା ପାଇଁ ସଂକ୍ଷେପରେ ମୁଁ ଆପଣଙ୍କୁ ଏ ବିଷୟରେ ଜଣେଇଲି। ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିଥିବେ, କେବଳ ଆପଣଙ୍କ ପାଇଁ ଏ ଛୋଟ ଭିଡ଼ିଓଟି ମୁଁ କରିଲି, କିପରି ଭାବରେ ଆପଣ ଇଷ୍ଟବୃତ୍ତି ସମ୍ବନ୍ଧରେ କିଛି ତଥ୍ୟ ଜାଣି ଠିକ୍ ବିଧାନ ଭାବରେ ଆପଣ ଇଷ୍ଟବୃତ୍ତି କରିପାରିବେ। ତେଣୁ ଯେ ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଗାମୀ ଦିନ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ୟାଠୁ କିଛି ରହିଗଲା ଅବୁଝା କି କିଛି ଆଉ କିଛି ଜାଣିବା ପାଇଁ ଚାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇଲେ ମୁଁ ଯାହା କିଛି ଜାଣିଛି, ନହେଲେ ଅନ୍ୟ ଦାଦାମାନଙ୍କ ପାଖରୁ ଠାକୁରଙ୍କର ଅନେକ ଗ୍ରନ୍ଥାବଳୀ ଅଛି, ତା ସେଇଠୁ ପଢ଼ି ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।